ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ଯେହେତୁ ରବିବାର, ପ୍ଲାନିଂ ସବୁ ହେଇଥାଏ। ସାଇନର ବାପା ସେଠି ରାଞ୍ଜ ଦେଉଛନ୍ତି ବାଡ଼ିରେ, କାକୁଡ଼ି ଲତା ଗୁଡ଼ା ଯେତେବେଳେ ସବୁ ଇଏ ହେଇଥିଲା, ଆଉ ଔଷଧ ସ୍ପ୍ରେ କରୁଛନ୍ତି ବାପା। ଆଉ ମୁଁ ଆସିଛି କୁକୁଡ଼ା ଘରଟା ସଫା କରିବା ପାଇଁ। ରୋଷେଇ ସାରି ଦେଇଛି ଆଜି। ଦେଖନ୍ତୁ କେତେ ଅପରିଷ୍କାର ହେଇକି ପଡ଼ିଛି। ଆଉ ଏବେ ଗୋବର ଦେଇ ହେଉନି, କାରଣ କି ଗୋବର ମିଳୁନି। ତ ଖାଲି ଝାଡ଼ୁ କରିଦେବି, ସଫା କରିଦେବି। ଆଉ ଏଇଟା ୱିକଲି ଥରେ ହେଉଛି, ଡେଲି ହେବା କଥା, ବଟ୍ ଡେଲି କରି ହେଉନି। କିରେ, ଏଇଟା ଚିଉଁ ଚିଉଁ କ'ଣ କରୁଛି? ୱିକଲି ଥରେ ହେଉଛି। ତ ରବିବାର ସମସ୍ତଙ୍କର ରେଷ୍ଟ ଡେ ଥାଏ, ଛୁଟି ଥାଏ, ବଟ୍ ଗୃହିଣୀମାନଙ୍କର ନୋ ଛୁଟି, କାରଣ କି ସମସ୍ତଙ୍କର ଯେହେତୁ ଛୁଟି ଥିବ, ସମସ୍ତଙ୍କ ଡ୍ରେସ୍ ପତ୍ର ସଫା, ଇଏ ସିଏ ସବୁ କାମ ସେଦିନ ବାକି ଥାଏ। ଆଉ ମୁଁ ଏଇଠି ରଖିଥାଏ, ସାଇନି ଯଦି ତା ବାପାଙ୍କ ପାଖରେ କି ଆଉ ସମସ୍ତଙ୍କ ପାଖରେ ରହିଯିବ, ମୁଁ ଏପଟ କାମ ଗୁଡ଼ା ସାରିଦେବି। ତ ଏମିତି ପ୍ଲାନିଂ ଥାଏ। ଆଉ ଯିଏ ଚାକିରି କରୁଛନ୍ତି ତାଙ୍କ କଥା ତ ଅଲଗା ହିଁ। ସେମାନେ ଅଫିସ୍ ତ ଅଲଗା ଦିନ ଥିବେ, ରବିବାର ଦିନ ପ୍ଲସ୍ ନିଜ ଇଏ ସହିତ ସମସ୍ତଙ୍କର ଘର ଦ୍ୱାର ସଫା ସୁତୁରା, କପଡ଼ା ପତ୍ର ସଫା ପତ୍ର ସବୁ କରିବେ ସେଦିନ। ତ ଗୋଟେ ହାଉସ୍ ୱାଇଫ୍ ଆଉ ୱାର୍କିଂ ଲେଡ଼ି ପ୍ଲସ୍ ସିଏ ବି ଜଣେ house wife, house wife plus working lady, ତାଙ୍କର କାମ କରିବାଟା ତ ଏକ୍ସଟ୍ରା। ତା ସହିତ ସେମାନେ ଘର କାମ ବି କରନ୍ତି। ଏମିତି ନେଇକି ଘର କାମ କରନ୍ତିନି। ଗୋଟେ ନାରୀ ମାନେ ରୋଷେଇଟା ତାର ମଷ୍ଟ। ତ ଏମିତି ଚାଲନ୍ତୁ, ଏଇଟା ଆମ ମାନଙ୍କ ପାଖରେ ଥିବ ହେଲା। ନାଇଁ, ତୁମଠି ହିଁ ଥିବି କହୁଛି। ବାପାମାନଙ୍କ ଯେ କଦଳୀ କାଟିବେ ହେଲା। କେତେଟା କଦଳୀ ଆମର ଫଳିଛି ଗଣିବୁ ହେଲା। 1, 2, 3, 4, 5, 7, 8, 9, 10 ହେଲା। ଦୁଇଟା ନାହିଁ, 2 ଡଜନ ଆଣିବ ହେଲା। ଯଦି କାଟିବା ପାଇଁ ଆସିଲୁ ତ ସାଇନ୍ର ଜେଜେମା କହୁଛନ୍ତି କି ମାନେ ୟଙ୍ଗ ଇଏ ମାନେ କାଟନ୍ତିନି। ତ ସାଇନ୍ର ବାପା କାଟିବା ପାଇଁ କହିଲେ, ସେ ମନା କରୁଛନ୍ତି। କିନ୍ତୁ ମୁଁ ଜାଣିବାରେ ତ ମୋ ସାନ ଭାଇ ତ ପୁରା ଗଛିକି ଯେତେ କାଟିଦିଏ, ଲଗାନ୍ତିନି ମୁଁ ଶୁଣିଛି, କାଟିବାଟା ମୁଁ ଜାଣିନି। ବନ୍ଦ କରିବ ସେଇଟା। ଆଜି ଦାଦା କଦଳୀ କାଟୁଛନ୍ତି, ଦେଖିବା ଚାଲ। ବାପା କାଟିବେ। ଆପଣ କୁଆଡ଼େ କ'ଣ ଏମିତି ଅଛି କିଛି କହିବେ? ହଁ, ଆସନ୍ତୁ।
ତଳରେ ପଡୁ।
ଅଧା କାଟିଥାନ୍ତୁ।
ଏଠି ଓହ୍ଲେଇକିରି ତ ଫେଣା ଫେଣା କାଟିଦେବ।
କଦଳୀ କାଟିବା ନେଇକି ଆମର ଆଜି ମହାଭାରତ ଚାଲିଛି। ମାଆଙ୍କର ଗୋଟେ ଓପିନିଅନ୍, ବାପାଙ୍କର ଗୋଟେ ଓପିନିଅନ୍, ଆମେ ଦୁଇ ଜଣଙ୍କର ଗୋଟେ ଓପିନିଅନ୍। ତ ଦେଖନ୍ତୁ, ଫାଇନାଲି ଆମର କଦଳୀ କାନ୍ଦି ପଡ଼ିଗଲା ତଳେ।
ନା, ଫେଣା ଫେଣା କାଟିଦିଅ।
ଏଇଠି ଆଣ, ଏଇଠି।
ଧର ତୁମେ ଟିକେ ଅଗଲାଟା।
ନାଇଁ ପାରିବ, ବହୁତ ଓଜନ ଅଛି।
କଦଳୀ କାନ୍ଦି ତ ପଡ଼ିଲା, ତାକୁ ଉଠେଇକି ଆଣିବା ପାରିବ କାହାର ଶକ୍ତି ନାହିଁ। ବାପ ପୁଅ ମିଶିକି ଟେକି ପାରିଲେନି ତାକୁ, ତ କାଟିକି ଆଣିଲୁ ପୁଣି। କ୍ଷୀର ଲାଗିବ, ର ର ର, ଛୁନେ। ଟେକି ହଉନି, ବହୁତ ଓଜନ।
ସେଇଥର ବୋହି ନେଇଥାନ୍ତା।
ଆରେ, ତାଙ୍କର ସହିତ ଆମକୁ ତୁଳନା କଲେ ହବ?
ଦିଅ ଗୋଟେ ଧରିଆ।
ତାର ସହିତ ତା ସହିତ ତୁଳନା କଲେ ହବ?
କ୍ଷୀରଟା ଲାଗିବ ମାମା, ଅଠା ଲାଗିଯିବ, ଟେକି ହଉନି। ଏଟା ଭାଙ୍ଗିଗଲା ତ ପଛପଟର ଇଏଟା।
ସେଇ ଖଣ୍ଡିଆ କରି କାଟିଦେଲା।
ତଳର କଦଳୀଆ କୁଚା ହେଇଯାଇଛି କେତେ, ଉଠେଇ ପାରୁନାହାନ୍ତି।
ହେ ଏଡ଼େ ଗଡ଼ାଉ
ମଝିରୁ କାଟିଦେବା।
ନା।
ଉଠେଇ ପାରୁନାହାନ୍ତି।
ଲୁହା ଭଳିଆ ଓଜନ।
ଯେହେତୁ ଉଠେଇ ପାରିଲେନି, ତାପରେ ତାକୁ ପିସ୍ ପିସ୍ କରିକି କଟା ହେଲା କାନ୍ଦିଟାକୁ, ଦୁଇ ପିସ୍ ତିନି ପିସ୍, ତାପରେ ଉଠେଇକି ଆଣିଲେ।
କେତେ କେଜି ଅଛି?
ତ ଏଇ ହାଫ୍ ତକ ରଖିଦେଇକି ସେଇଟାକୁ ହାଫ୍ଟାକୁ ଆଣିବା ପାଇଁ, ତାକୁ ବି ପୁଣି ଉଠେଇ ପାରିଲେନି। ତ ପୁଣି ତାକୁ ଆଉଥରେ କାଟିକି ତାପରେ ନେଇକି ଆସିଲେ। ଆକ୍ଚୁଆଲି ବହୁତ ହି ହେଭି ଅଛି ଆଉ ବହୁତ ବଡ଼ ସାଇଜ୍ର କଦଳୀ ହେଇଛି।
ଏପଟେ ଆସ, ଏଠି ଦେଖ ନା, କଦଳୀ ଆଣୁଛନ୍ତି ବାପା।
ସେ ନ କାଟିକି ପୁଣି ସେ କାନ୍ଦିଟାକୁ ଧରିକି ଆସିଲେ।
20 କେଜି।
50।
50 ଧରବି।
ଧର।
ଦିଅ, ସେ ପଟା ଦିଅ ନା, କେମିତି ଧରିବ? ତ ଆଣିକି ଏଠି ରଖିଦେଲୁ। ତାପରେ କାହାର ବି ସେତିକି ଇଏ ନେଇକି ଧରିକି ଆସିବେ ଘରକୁ। ତ ସେଠି ରାସ୍ତା ପୁଣି ଯେମିତି ଅଛି, ତ ସେଠି ସବୁ କାଟି କାଟି ଧରିକି ଆସିଲୁ ଛୋଟ ଛୋଟ ଇଏ କରିକି। ଆଉ ଏଇଠି ଦେଖନ୍ତୁ, ଯେଉଁଗୁଡ଼ା ଇଏ କରାଯାଇଥିଲି କୁଲାରେ ସବୁ।
ନା ମାମା, ଏଇଗା ତିନିଟା କାଟିଦେନା। ଛଡ଼େଇ ଦଉଛ ନା କି?
ମୁଁ କୋଉଠି ଛଡ଼େଇଛି?
ଚୁପା ପାଇଁ ଛଡ଼େଇମି।
ଏଟା।
ଫାଟି ଯାଇଥିବ, ଫାଟି ଯାଇଛି ହେନା, କେତେ ଗୁଡ଼େ ଫାଟି ଯାଇଛି ପଡ଼ିକିନା।
ହଜବେଣ୍ଡ ତାଙ୍କର କାଟିଦେଲେ। ଆଉ କଦଳୀ କାନ୍ଦିଟା ହେଇଛି ବୋଲି ଘର ପାଖ ପଡ଼ୋଶୀ ସମସ୍ତଙ୍କର ଟାର୍ଗେଟ୍, ତ ସମସ୍ତଙ୍କୁ କିଛି କିଛି ଦେବା। ଆଉ ପିଉସୀ ଘର, କାକା ଆଉ ମାମୁଁ ଘର ବି ତ ଗାଁରେ, ନାନୀ ଘର ବି ଏଇଠି। ତ ସମସ୍ତଙ୍କୁ କିଛି କିଛି ଦେବା।
ହଁ, ଆଣୁଛି, ସେଠି ଅଧା ପଡ଼ିଛି କୁଲାରେ।
କଦଳୀ ଆଣି ସାରିଲା ପରେ ତାପରେ ମୁଁ ଏଠି କୁକୁଡ଼ା ତାଙ୍କ ଘରଟା ମାନେ ସେଇଟା ଟିକେ ସଫା କରିଦେଇଥିଲି। ତାପରେ ଆସିକି ପୁଣି ଆମେ ଗାଧେଇ ପାଧେଇକି ଲଞ୍ଚ କରିଥିଲୁ। ତ ୟା ଆଜିର ଲଞ୍ଚ ତ ଦେଖିଥିବେ ସର୍ଟସରେ।
ହେଇଛୁ ଏବେ ଗାଧେଇ ଖାଇକି, ଏବେ 2:30 ପାଖାପାଖି ହେଇଗଲାଣି କି 2:30 ପରେ ହେଲାଣି। ଆଉ ଯାହା ବି ହଉ, ମୁଁ ତ ଏବେ ଟିକେ ଓଟ୍ସ ବନାଉଛି, ନେଇକି ଯିବୁ, ମେଡ଼ିକାଲ ଯାଉଛୁ, ଆଉ ଗୋଟେ ଜାଗା ବି ଯିବାର ଅଛି। ତ ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ନହେଲେ ପୁରା ଲେଙ୍ଗଦି ହେଇଯାଉଛି ଭିଡ଼ିଓ। ତ ନେକ୍ସଟ ଭ୍ଲଗ୍ଟା ପୁଣି ଷ୍ଟାର୍ଟ କରିବି। ତ ଚାଲନ୍ତୁ, ରହୁଛି। Please like and subscribe to our channel. Bye bye.